ଯଦି ସବୁ ସାଧୁ ବାବା ଆସନ୍ତି, କିନ୍ତୁ ସାଧୁ ଯେତେ ସନ୍ଧ୍ୟା ହେଉଛି ତା ପୂର୍ବରୁ ଟିକେ ମାନେ ବିଡ଼ି ଟାଣି ଦେଉଛନ୍ତି, ମାନେ ଗଞ୍ଜେଇ ଟାଣି ଦେଉଛନ୍ତି। ଇଏ କରିବା କାରଣ କ'ଣ?
ସାଧୁ ସନ୍ଥ ପ୍ରକୃତରେ ବିଡ଼ି ଟାଣିବା କଥା ତ ନୁହଁ। ସେ ଯେଉଁ ଗଂଜେଇ ସେବନ ଯାହା ତାଙ୍କର ରହିଛି, ସେ ତାକୁ ପ୍ରସାଦ ଭଳିଆ ଯେଉଁ ମାନୁଛନ୍ତି, ସେ ତା ପ୍ରକୃତରେ ଯଦି ବୈଜ୍ଞାନିକ କାରଣ ତାର ଦେଖାଯିବ, ଏହା ଯେହେତୁ ଏକ ସ୍ନାୟୁ ଉତ୍ତେଜକ ଦ୍ରବ୍ୟ, ଆପଣଙ୍କର ଗଂଜେଇ ବା ମାରିଜୁଆନା ଇଏ ହେଉଛି ସ୍ନାୟୁ ଉତ୍ତେଜକ। ଯେହେତୁ ସିଏ ତାଙ୍କୁ କ'ଣ କରେ, ସେଟା ଯେତେବେଳେ ଅଭ୍ୟସ୍ତ ହେଇଯାଏ ମଣିଷ, ସ୍ନାୟୁ ଶିଥିଳ କରିଦିଏ। ପ୍ରକୃତରେ ମନ ଆପଣଙ୍କର ଆଉ ମାନେ ଯୌନ ଆକୃଷ୍ଟ ହେବ ନାହିଁ। ସେଥିପାଇଁ ପ୍ରାୟତଃ ମାନେ ଲକ୍ଷ୍ୟ କରିବେ, ଆପଣଙ୍କର ମାରିଜୁଆନା ବା ଏଇ ଯେଉଁ ଆପଣଙ୍କର ଗଂଜେଇକୁ ମାନେ ପ୍ରସାଦ ରୂପରେ ଯେଉଁ କରୁଛନ୍ତି, ଯଦିଓ ଏଟା ଆମେ କେବେ କହିବାନି ଯେ ହଁ ଏଇଟା କରନ୍ତୁ ବୋଲି, କିନ୍ତୁ ଦେଖାଯାଏ ଏଇଥିପାଇଁ ବୋଧହୁଏ କରନ୍ତି ଯେ ଯେହେତୁ ସେ ସ୍ନାୟୁ ଶିଥିଳ କରିଦିଏ, ସେ ଉପରେ ମନ ରୁହେନି। ଏବଂ ଗଂଜେଇ ଟାଣିଲେ ଆମେ ଯେଉଁ କୁହନ୍ତି ଏକା ବୋକା ଭଳିଆ ଅନେଇଛନ୍ତି, ତ ସେଟାର କଥା ହେଲା ଯେ ସେ ଗୋଟିଏ ଆଡ଼କୁ ଚିତ୍ତ ରହିବ, ଗୋଟିଏ ଆଡ଼କୁ ଲକ୍ଷ୍ୟ ରହିବ, ସେଇ ଯାହା ତାଙ୍କର ଆରାଧ୍ୟ, ଯାହାଙ୍କୁ ସେ ଭକ୍ତି କରୁଛନ୍ତି, ସେ ଆଡ଼କୁ କେବଳ ମନ ରହିବ। ବୋଧହୁଏ ଏଇଥିପାଇଁ ସେମାନେ ସେଟାକୁ ସେବନ କରନ୍ତି।
ଯୌନ ପାଇଁ କରନ୍ତି କିଛି ମାନେ ଖରାପ ଦୃଷ୍ଟି ଦେଖନ୍ତି ମାନେ?
ନାଇଁ, ସେଥିରେ ଯୌନ ଶିଥିଳତା ବରଂ ଆସିଯାଏ। ଆପଣଙ୍କର ଗଂଜେଇ ସେବନକାରୀ ଦେଖିବେ, ନଜର କରିବେ, ଗାଁରେ ବି କିଏ ଯଦି କରୁଛନ୍ତି, ସାଧୁ ସନ୍ଥ ନ ହେଇକି ବି ସେଥିରେ ମାର୍କ କରିବେ, ଯୌନ ଶିଥିଳତା ଆସିଯାଏ, ମାନେ ସେ ମାନେ ଡିଜାୟାରନେସ୍ ଅଫ୍ ସେକ୍ସ ସେଟା କମିଯାଏ। ତେଣୁକରି ସେଥିରେ ବୋଧ ହୁଏ ସେଥିପାଇଁ ସେମାନେ ସେଟାକୁ ଆପଣେଇଛନ୍ତି।
ଆଉ ବିଡ଼ି ଟାଣିବାଟା କ'ଣ? ବିଡ଼ି
ବିଡ଼ି ତା ସାଙ୍ଗରେ ମିଶାନ୍ତି। ବିଡ଼ି ସେମିତି ନିର୍ଦ୍ଦିଷ୍ଟ ଭାବେ ସେମିତି କିଛି ନାହିଁ। ଇଏ ଗୋଟେ ବଦଭ୍ୟାସ, ତାକୁ କରିଛନ୍ତି। ଯେମିତି ଆପଣଙ୍କର ଦେଖୁଛନ୍ତି ତାମ୍ବୁଳ ସେବନ, ମହାପ୍ରଭୁ ବି ତାମ୍ବୁଳ ସେବନ କରନ୍ତି। ତାମ୍ବୁଳ ସେବନ ବା ପାନ ଖାଇବା ଯଦି ଶ୍ରୀ ଜଗନ୍ନାଥ ମହାପ୍ରଭୁ କରୁଛନ୍ତି, ତ ଆମେ କହିବା ପାନ ଖାଉଛନ୍ତି, ସିଏ କ'ଣ ଏଇ ଗୋପାଳ ଜର୍ଦା ଦେଇ ଖାଉଛନ୍ତି? ସିଏ ତାମ୍ବୁଳ ଖାଇବାର ମାନେ ହେଲା ତାହା ଏକ ପାଚକ ବୋଲି ଖାଦ୍ୟ ପରେ ତାମ୍ବୁଳ ଆମର ଓଡ଼ିଆ ପ୍ରଥା ହିସାବରେ ମହାପ୍ରଭୁଙ୍କୁ ଯାଚନା କରାଯାଏ। କିନ୍ତୁ ଆମେ ଏଠି କରୁଛନ୍ତି କ'ଣ ନା ଯେତେ ପ୍ରକାର ଜର୍ଦାକୁ ମିଶେଇକିରି ଖାଉଛନ୍ତି। ତେଣୁ ସେ ତାହା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ସେଇଟା ଯେଉଁଟା ଉପକାର ହେବା କଥା ଅପକାର ହୁଏ। ତେଣୁ ସେଇଭଳିଆ ଏଠି ବିଡ଼ି ବା ସିଗାରେଟ୍ ବା ଖଇନି, ଗଂଜେଇ, ଇଏ ଯାହା ବି, ଇଏ ନିଶ୍ଚିତ ଭାବେ ମାଦକ ଦ୍ରବ୍ୟ ବା ତମ୍ବାଖୁ ଜାତୀୟ ଜିନିଷ ମାନେ ନିଶ୍ଚିତ ଖରାପ। କିନ୍ତୁ ପ୍ରକାରାନ୍ତେ ଏହା ଦେଖାଯାଏ ସାଧୁସନ୍ଥମାନେ ଏକାଗ୍ରଚିତ୍ତ ରହିବା ପାଇଁ ବୋଧହୁଏ ଗଂଜେଇର ଯେଉଁ ଇଏ ସେବନ କରନ୍ତି, ବୋଧହୁଏ ସେଇଥିପାଇଁ ଯେ ତାଙ୍କର ମନ ଚିତ୍ତ ଗୋଟିଏ ଆଡ଼କୁ ରହିବ, ଅନ୍ୟ ବାହ୍ୟ ଜଗତ ପ୍ରତି ସେମାନେ ପ୍ରାୟତଃ ବିଚ୍ଛିନ୍ନ ରୁହନ୍ତି।